Hello friends, Odia horror story YouTube ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ମୁଁ ସିଦ୍ଧାର୍ଥ ନେଇ ଆସିଛି real life based horror story, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ନାଁ ଲିସା। ଏହି ଯେଉଁ ଘଟଣାଟି ମୁଁ କହୁଛି, ଏହା ମୋ ବାବାଙ୍କ ସହ ଘଟିଥିଲା। କଥା ବେଶୀ ଦିନର ନୁହେଁ, ଏବେ ବି ମୋର ସବୁ କଥା ମନେ ଅଛି। ମୋ ବାପା ଜଣେ ସିକ୍ୟୁରିଟି ଗାର୍ଡ଼ରେ କାମ କରୁଥିଲେ। ତାଙ୍କର ସବୁବେଳେ ନାଇଟ୍ ସିଫ୍ଟରେ ଡ୍ୟୁଟି ରୁହେ, ରାତି 9ଟାରୁ ସକାଳ 7ଟା। ଦିନକର କଥା, ସେତେବେଳେ ଡିସେମ୍ବର ମାସ ଚାଲିଥିଲା, ପ୍ରବଳ ଶୀତ ପଡ଼ିଥାଏ। ବାପା ଯେବେ ଡ୍ୟୁଟିରୁ ଫେରିଲେ ସେ ଅସୁସ୍ଥ ଲାଗୁଥିଲେ, ତାଙ୍କୁ ଜ୍ୱର ଥିଲା। ଆମେ ଭାବିଲୁ ଏତେ ଶୀତରେ ଡ୍ୟୁଟି କରୁଛନ୍ତି, ସେଥିଲାଗି ତାଙ୍କୁ ଥଣ୍ଡା ଲାଗିଯାଇଥିବ। ବାପା ମେଡ଼ିସିନ ଖାଇଲେ ଜ୍ୱର ଛାଡ଼ିଯାଏ, ମେଡ଼ିସିନର ଅସର ଛାଡ଼ିଲେ ପୁଣି ଜ୍ୱର ଆସିଯାଏ। ଏମିତି କିଛି ଦିନ ଚାଲିଲା। ତାପରେ ଆମେ ବାପାଙ୍କୁ ଜଣେ ଡକ୍ଟରଙ୍କ ପାଖରେ ଦେଖାଇଲୁ। ଡକ୍ଟରଙ୍କ ମେଡ଼ିସିନ ଖାଇବା ପରେ 3-4 ଦିନ ଆଉ ଜ୍ୱର ଆସିଲାନି। ଆମେ ଭାବିଲୁ ବାପା ଭଲ ହୋଇଗଲେ, କିନ୍ତୁ ଗୋଟେ ସପ୍ତାହ ପରେ ସେମ୍ ଜିନିଷ ହେବାକୁ ଲାଗିଲା। ବାପାଙ୍କୁ ପୁଣି ଜ୍ୱର ଆସିଲା। ଏବେ ତ ଜ୍ୱର ସହ ଖରାପ ଖରାପ ସ୍ୱପ୍ନ ବି ଆସିବାକୁ ଲାଗିଲା। ବାପା କୁହନ୍ତି ସେ ସ୍ୱପ୍ନରେ ଦେଖୁଛନ୍ତି ଜଣେ ସ୍ତ୍ରୀ ଲୋକ ଖୋଲା କେଶରେ ଝରକା ବାହାରେ ଛିଡ଼ା ହୋଇଛି ଆଉ ତାଙ୍କୁ ଡାକୁଛି। ବାପାଙ୍କୁ ଦିନରେ ତ ଜ୍ୱର ଆସେନି, କିନ୍ତୁ ସନ୍ଧ୍ୟା ହେଲା ମାତ୍ରେ ଜ୍ୱର ଆରମ୍ଭ ହୋଇଯାଏ। ଆମେମାନେ ବାପାଙ୍କର ସେହି ସ୍ୱପ୍ନ କଥା ଏତେ ସିରିୟସଲି ନେଲୁ ନାହିଁ। ବାପାଙ୍କୁ ଆଉ ଏକ ଭଲ ଡକ୍ଟରଙ୍କ ପାଖରେ ଦେଖାଇଲୁ, କିନ୍ତୁ କିଛି ରେଜଲ୍ଟ ମିଳିଲା ନାହିଁ। ତାପରେ ସେ ଡକ୍ଟର କିଛି ଟେଷ୍ଟ କରିବା ପାଇଁ କହିଲେ। ଆମେ ସବୁ ପ୍ରକାର ଟେଷ୍ଟ କରିଲୁ, ହେଲେ ରିପୋର୍ଟ ସବୁ ନର୍ମାଲ ଥିଲା। ଡକ୍ଟର ବି କିଛି ବୁଝିପାରୁନଥିଲେ, ସେ କେବଳ ମେଡ଼ିସିନ ଚେଞ୍ଜ କରି ଚାଲୁଥିଲେ। ଧୀରେ ଧୀରେ ବାପା ବହୁତ ଦୁର୍ବଳ ହେବାକୁ ଲାଗିଲେ। ପ୍ରଥମେ ସେ ସ୍ତ୍ରୀ ଲୋକ ବାପାଙ୍କୁ ଝରକା ବାହାରେ ଦେଖାଯାଉଥିଲା, କିନ୍ତୁ ଏବେ ସେ ଧୀରେ ଧୀରେ ଘର ଭିତରକୁ ଚାଲି ଆସେ ଆଉ ବାପାଙ୍କ ଛାତି ଉପରେ ବସି ତାଙ୍କ ତଣ୍ଟି ଚିପିବାକୁ ଲାଗେ। ବାପା ସ୍ୱପ୍ନରେ ଥାଆନ୍ତି, ହେଲେ ସେ ନିଦରେ ଜୋର ଜୋର ସେ ପାଟି କରନ୍ତି। ଏମିତି ଆମେ ବହୁତ ଥର ଶୁଣିଛୁ। ତାପରେ ଆମେ ବାପାଙ୍କୁ ନେଇ ଗୁଣିଆ ପାଖକୁ ଗଲୁ। ସେ ଗୁଣିଆ ବାବାଙ୍କୁ ଝାଡ଼ିଦେଲା ଆଉ ହାତରେ ଗୋଟେ ଡେଉଁରିଆ ବାନ୍ଧିଦେଲା। ସେ ଗୁଣିଆ ପାଖରୁ ଫେରିବା ପରଠୁ 2-3 ଦିନ ଠିକ୍ଠାକ୍ ଥିଲା। ତାପରେ ପୁଣି ସେହି ସବୁ ପ୍ରୋବ୍ଲେମ୍ ଆରମ୍ଭ ହୋଇଗଲା। ଏଥର ତ ସେ ବାପାଙ୍କୁ ଆହୁରି ହଇରାଣ କରିବାକୁ ଲାଗିଲା। ଧୀରେ ଧୀରେ ବାପା ପୁରା ଶୁଖିବାକୁ ଲାଗିଲେ, ଏମିତିକି ଦେହର ହାଡ଼ ବାହାରକୁ ଦେଖାଯିବାକୁ ଲାଗିଲା। ଆମେ ଏମିତି ବାପାଙ୍କୁ ଧରି ସବୁଆଡ଼େ ବୁଲିବାକୁ ଲାଗିଲୁ, ହେଲେ କିଛି ରେଜଲ୍ଟ ମିଳିଲା ନାହିଁ। ଥରେ ବାପା ନିଦରେ ଦେଖିଲେ ସେ ସ୍ତ୍ରୀ ଲୋକ ଯେମିତି ବାପାଙ୍କ ପାଖକୁ ଆସିଛି, ବାବା ଉଠି ଘର ବାହାରକୁ ଦୌଡ଼ି ପଳାଇଲେ। ସେ ସ୍ତ୍ରୀ ଲୋକ ବି ବାବାଙ୍କ ପଛେ ପଛେ ଦୌଡ଼ି ଯାଇ ତାଙ୍କ କାନ୍ଧ ଉପରେ ବସି ପଡ଼ିଲା ଆଉ ତାଙ୍କ ବେକକୁ ଜୋରସେ କାମୁଡ଼ିବାକୁ ଲାଗିଲା। ତାଙ୍କ ବେକରୁ ଝରଝର ହୋଇ ରକ୍ତ ବାହାରିବାକୁ ଲାଗିଲା। ବାପା ଜୋରସେ ଚିଲେଇ ନିଦରୁ ଉଠି ପଡ଼ିଲେ ଆଉ ବସି କାନ୍ଦିବାକୁ ଲାଗିଲେ। ତାଙ୍କର ଏହି କଷ୍ଟ ଦେଖି ଆମେମାନେ ବି କାନ୍ଦିବାକୁ ଲାଗିଲୁ। ଏହାପରେ ବାପାଙ୍କ କାନ୍ଧ ସବୁବେଳେ ଭାରି ଭାରି ଲାଗୁଥାଏ, ଯେମିତି କିଛି ଓଜନିଆ ଜିନିଷ ଲଦା ହୋଇଛି। ଏମିତି ପ୍ରାୟ 7-8 ମାସ ବିତିଗଲା। କୌଣସି ଏମିତି ଜାଗା ନଥିଲା ଯେଉଁଠି ଆମେ ବାବାଙ୍କୁ ନେଇ ଯାଇନଥିଲୁ, ହେଲେ କୌଣସି ଫଳ ମିଳିଲା ନାହିଁ। ଦିନକର କଥା, ବାପା ଖାଇ ପିଇ ଶୋଇପଡ଼ିଲେ। ଆମେ ବି ସମସ୍ତେ ଶୋଇପଡ଼ିଲୁ। କିଏ ଜାଣିଥିଲା ସେଦିନ ବାପାଙ୍କର ଶେଷ ରାତି ଥିଲା। ତା ପରଦିନ ସକାଳୁ ଉଠି ଯେବେ ମୁଁ ବାପାଙ୍କୁ ଦେଖିଲି, ସେ ଦୃଶ୍ୟ ଏବେ ବି ମୋ ଆଖି ଆଗରେ ଯେମିତି ଛପି ଯାଇଛି। ବାପାଙ୍କ ପାଟି ଖୋଲା ଥିଲା, ବଡ଼ ଆଁ କରି ବେଡ଼ରେ ପଡ଼ିଥିଲେ ଆଉ ତାଙ୍କ ଆଖି ଡୋଳା ଦୁଇଟି ଯେମିତି ବାହାରକୁ ବାହାରି ଆସିଥିଲା। ଏହା ଦେଖି ମୋତେ ସବୁ ଅନ୍ଧାର ଦିଶିଲା।
ମୁଁ ବେହୋସ ହୋଇଗଲି। ବାପା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ଯଦି ଆପଣମାନଙ୍କୁ ଏ ଷ୍ଟୋରିଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଥରେ ଦେଖାହେବ ଆଉ ଏକ ନୂଆ ଷ୍ଟୋରି ସହ। ସେ ପର୍ଯ୍ୟନ୍ତ ବାଏ ବାଏ।